ବିଜୁଳି ବିଭାଗର ଲୁଚକାଳି ଖେଳରେ ପେସି ହେଲେ ଚାଷୀ। କଥାରେ ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାହାର। ଏହା କେବଳ କହିବା ପାଇଁ, ବାସ୍ତବରେ ନୁହେଁ। ଚାଷୀ କେତେ ଯେ କଷ୍ଟ ସହି ଚାଷ କାମ କରୁଛି, ତାହା ଦେଖିବାକୁ ପାଖରେ କେହି ନାହିଁ। ଜଣେ ଚାଷୀଙ୍କୁ ଡିପ୍ ବୋରୱେଲ୍ କରିବା ପାଇଁ ବିଜୁଳି ବିଭାଗ ପକ୍ଷରୁ ଟ୍ରାନ୍ସଫର୍ମର ସଂଯୋଗ ନିମନ୍ତେ 12 ବର୍ଷ ଧରି ହଇରାଣ ହରକତ କରିବା ଘଟଣା ତାହା ଏବେ ଉଦ୍ବେଗର ବିଷୟ ହୋଇଛି। ଜିଲ୍ଲାପାଳଙ୍କ ଆକାଉଣ୍ଟରେ ପଇସା ଡିପୋଜିଟ୍ ହୋଇ ଏବଂ ଖୁଣ୍ଟ ପୋତାଯାଇ ତାର ବି ଟଣାଯିବା ସହ ଟ୍ରାନ୍ସଫର୍ମର ମଧ୍ୟ ଲାଗିଛି। ହେଲେ 12 ବର୍ଷ ଧରି ବିଜୁଳିର ଦେଖା ନାହିଁ। ଜମିରେ ପାଣି ମଡ଼ାଇବା ପାଇଁ ଅଫିସ ଦ୍ୱାର ଧାଇ ଧାଇ ନୟାନ୍ତ ଚାଷୀ। ମରିବାକୁ ବସିଲାଣି ଚାଷୀଙ୍କ ଚାଷ। ମଣିମା ଶୁଣିବେ କି ଗୁହାରି? ଗୋଲାମୁଣ୍ଡା ବ୍ଲକରୁ ଦେଖିବା ଏହି ରିପୋର୍ଟ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ମହାଲିଙ୍ଗ ଗ୍ରାମର ମହିଳା ଚାଷୀ ସବିତା ପଟେଲ ତାଙ୍କ ଖାତା ନମ୍ବର 577128, ପ୍ଲଟ୍ ନମ୍ବର 508ର 2 ଏକର 72 ଡିସମିଲ ଜମିରେ ବିଭିନ୍ନ ପନିପରିବା ସହିତ ଡାଳିମ୍ବ ଏବଂ କଦଳୀ ଚାଷ ସହିତ ମାଛ ଚାଷ ମଧ୍ୟ କରନ୍ତି। ଅଞ୍ଚଳରେ ପାଣି ନଥିବା ଯୋଗୁଁ ଚାଷ କରିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏନେଇ ଏକ ଡିପ୍ ବୋରୱେଲ୍ ଖୋଲିବା ପାଇଁ ବିଜୁଳି ସଂଯୋଗ ପାଇଁ ଗତ 2012 ମସିହା ବିଜୁ ଗ୍ରାମୀଣ ଜ୍ୟୋତି ଯୋଜନାରେ ଏକ 16 କେଭି ଟ୍ରାନ୍ସଫର୍ମର ବସାଇବା ପାଇଁ କୃଷି ବିଭାଗକୁ ଅନୁରୋଧ କରିଥିଲେ। କୃଷି ବିଭାଗ ପକ୍ଷରୁ ଏହାକୁ ହୃଦବୋଧ କରି ବିଜୁଳି ବିଭାଗକୁ ବିଜୁଳି ସଂଯୋଗ ନିମନ୍ତେ ଚିଠି କରିଥିଲେ। ବିଜୁଳି ବିଭାଗ ପକ୍ଷରୁ ଏକ ବ୍ୟୟ ଅଟକଳ କରି ତୁରନ୍ତ କଳାହାଣ୍ଡି ଜିଲ୍ଲାପାଳଙ୍କ ନାମରେ ଟଙ୍କା ପଇଠ କରିବାକୁ ଚିଠି କରିଥିଲେ। ଗତ 2012 ସେପ୍ଟେମ୍ବର 3 ତାରିଖରେ ସବିତା ପଟେଲ ଜିଲ୍ଲାପାଳଙ୍କ ଆକାଉଣ୍ଟରେ 22,713 ଟଙ୍କା ଡିପୋଜିଟ୍ କରିଥିଲେ। ପରେ ବିଜୁଳି ବିଭାଗ ପକ୍ଷରୁ ଏକ ଠିକାଦାର ନିଯୁକ୍ତି କରି ବିଜୁଳି ଖୁଣ୍ଟ ପୋତିବା ସହ ତାର ଲଗାଇ ଟ୍ରାନ୍ସଫର୍ମର ମଧ୍ୟ ଲଗାଇଥିଲେ। କିନ୍ତୁ ବିଗତ 12 ବର୍ଷ ହେଲା ଆଜି ପର୍ଯ୍ୟନ୍ତ ସବିତା ପଟେଲଙ୍କ ଜମିରେ ଲାଗିଥିବା ଟ୍ରାନ୍ସଫର୍ମରରେ ବିଜୁଳି ସଂଯୋଗ ହୋଇପାରୁ। ସବିତାଙ୍କ ସ୍ୱାମୀ ତୁଳାରାମ ପଟେଲ କେତେବେଳେ ବିଜୁଳି ବିଭାଗ ଯନ୍ତ୍ରୀ ତ ଆଉ କେତେବେଳେ ବିଜୁଳି ବିଭାଗ ଏସ୍ଡିଓ ତ ଆଉ ବିଜୁଳି ବିଭାଗ ଇଞ୍ଜିନିୟର ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଏନେଇ ଜୁନାଗଡ଼ ବିଧାୟକଙ୍କୁ ମଧ୍ୟ ଜଣାଇ ସାରିଲେଣି। ଆଜି ହେବ, କାଲି ସଂଯୋଗ ହେବ ବୋଲି ଦିନ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ବିଜୁଳି ସଂଯୋଗ ହୋଇପାରୁନି। କେବେ ହେବ ବିଜୁଳି ସଂଯୋଗ ହେବ, ଚାଷୀ କାମ କରିବେ, ତାହା ଦେଖିବାକୁ ବାକି ରହିଲା।